ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଭଗନ୍ଦର ବିଷୟରେ ଆଲୋଚନା କରିଥିଲେ। ଭଗନ୍ଦର ବା ଫିଷ୍ଟୁଲା ଯେଉଁ ରୋଗଟି ଆରମ୍ଭ ହୁଏ କୋଷ୍ଠକାଠିନ୍ୟରୁ, ତା ବିଷୟରେ ଆମେ ଆଲୋଚନା କରିଥିଲେ। ଆପଣଙ୍କୁ କ'ଣ ନ ଖାଇବେ ସେ ବିଷୟରେ ମୁଁ କହିଥିଲି, ସତର୍କତା କେମିତି ଅବଲମ୍ବନ କରିବେ ରୋଗ ହେବା ପୂର୍ବରୁ। ଆଉ ଯଦି ଆପଣଙ୍କର ରୋଗ ଆରମ୍ଭ ହୋଇଯାଇଛି, ତେବେ ଆପଣ ପ୍ରାଣାୟାମ କରିବେ ପ୍ରତିଦିନ ସକାଳୁ ଅଧା ଘଣ୍ଟା, ଆଉ ଫାଇବର ଜାତୀୟ ଖାଦ୍ୟ ଅଧିକରୁ ଅଧିକ ଖାଇବେ। ତା ସହିତ ବିଭିନ୍ନ ପ୍ରକାର ଫଳ ରସ, ଯେମିତିକି ଆମର ଅମୃତଭଣ୍ଡା, କଳା ଅଙ୍ଗୁର, କମଳା ରସ ଏସବୁ, ଆଉ ପିଜୁଳି, ପିଜୁଳିଟି ମଧ୍ୟ ଆପଣଙ୍କ ପାଇଁ କୋଷ୍ଠକାଠିନ୍ୟ ପାଇଁ ଭଲ। ଏସବୁ ଫଳ ଖାଇବେ। ତାପରେ ଯେତେ ପାରିବେ ପାଣି ପିଇବେ, ଯଥେଷ୍ଟ ପରିମାଣର ପାଣି ପିଇବେ, ଯେମିତି ସେ ଝାଡ଼ାକୁ ସହଜ କରିବ। ଆଉ କ'ଣ କରିବେ ନା, ପୁରୁଣା ଚାଉଳର ଭାତ ଖାଇବେ, ନୂଆ ଚାଉଳଟି ଭଲ ନୁହେଁ। ତାପରେ ମୁଗ ଆଉ ହରଡ଼ ଡାଲି ଖାଇବେ। ମୂଳା ରସ ଅଧା କପ୍ ଆପଣ ପିଇପାରିବେ, ସେ ଟିକେ ସହଜ କରିବ। ଆଉ ପତ୍ରକୋବିର ଜୁସ୍ ପିଇପାରିବେ। ଜୁଆଣି ଅଧା ଚାମଚ ଗୁଡ଼ ସହିତ ଚୋବେଇକି ଖାଇକି ଉଷୁମ ପାଣି ପିଇବେ, ସେଇଟା ମଧ୍ୟ ଭଲ। ଆଉ କ'ଣ କରିବେ ନା, ରାତିରେ 5-6ଟି କିସମିସ୍ ଭିଜେଇକି ତାକୁ ସକାଳୁ ଖାଇବେ, କିମ୍ବା ରାତିରେ ଶୋଇବା ଆଗରୁ ତ୍ରିଫଳା ଚୂର୍ଣ୍ଣ ଉଷୁମ ପାଣି ସହିତ ଖାଇବେ। ଏମିତି ସବୁ ଘରୋଇ ଚିକିତ୍ସା କରିପାରିବେ। ନିମ୍ବ ପତ୍ରକୁ ପାଣିରେ ସିଝେଇକି ସେଇ ପାଣିରେ ଆପଣ ସେକ ଦେଇପାରିବେ, ସେଇଟା ଟିକେ ଆରାମ ଦେବ। ଆଉ ଯଦି ରୋଗ ବେଶୀ ବଢ଼ିଯାଇଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କରି ତାକୁ ସର୍ଜରୀ କରିବା ପାଇଁ ଚେଷ୍ଟା କରନ୍ତୁ, ସିଏ ନିଶ୍ଚୟ ଉପକାର ଦେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।